ଭାରତୀୟ ସଂସ୍କୃତି ପାଇଁ ଦୁଷ୍କର୍ମ ବଢୁଛି, କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏ ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଦୁଷ୍କର୍ମ ପାଇଁ ଭାରତୀୟ ସଂସ୍କୃତି ଦାୟୀ। ଜଣେ ଫୋନ୍ କଲରଙ୍କ ସହ କଥା ହେବା ବେଳେ ୱାଜିର ଆଜମ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ବିବାଦ ବଢ଼ିବା ପରେ ପାକିସ୍ତାନର ମାନବ ଅଧିକାର କମିଶନ କହିଛନ୍ତି, ଇମ୍ରାନଙ୍କ ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। ରବିବାର ପ୍ରଧାନମନ୍ତ୍ରୀ ଇମ୍ରାନ ବିଭିନ୍ନ ଫୋନ୍ କଲରଙ୍କ ସହ କଥା ହେଉଥିଲେ। ଏହି ସମୟରେ ଜଣେ କଲର ପଚାରିଥିଲେ, ବଢ଼ୁଥିବା ଦୁଷ୍କର୍ମ ପାଇଁ ଦାୟୀ କିଏ? ଆଉ ଜବାବ ଦେବାକୁ ଯାଇ ଇମ୍ରାନ କହିଛନ୍ତି, ଅଶ୍ଳୀଳତା, ୱେଷ୍ଟର୍ଣ୍ଣ କଲଚର ଏବଂ ଭାରତୀୟ ସଂସ୍କୃତି ପାଇଁ ଦୁଷ୍କର୍ମ ବଢ଼ୁଛି। ଏହାପରେ ମାନବ ଅଧିକାର କମିଶନ ବୟାନ ଜାରି କରି କହିଛନ୍ତି, ଜନତାଙ୍କ ନେତା ଭାବରେ ଇମ୍ରାନ ଯାହା କହିଛନ୍ତି ତାହା ଗ୍ରହଣୀୟ ନୁହେଁ। ଏଭଳି ମନ୍ତବ୍ୟ ଦେଇ ଇମ୍ରାନ ନିଜର ଅଜ୍ଞତାକୁ ପରିପ୍ରକାଶ କରିଛନ୍ତି। ଏଥିସହ ସେ ଦେଇଥିବା ମନ୍ତବ୍ୟର ସେ ପରୋକ୍ଷରେ ପୀଡ଼ିତାଙ୍କୁ ଦୋଷୀ ବୋଲି କହିଛନ୍ତି। ଦୁଷ୍କର୍ମ ପଛର କାରଣ ଛୋଟିଆ ଛୁଆ ବି ଜାଣିଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ହୋଇ ଏଭଳି ଯୁକ୍ତି ରଖିବା ଗ୍ରହଣୀୟ ନୁହେଁ। ଏଥିପାଇଁ ସେ କ୍ଷମା ମାଗିବା ଦରକାର ବୋଲି କମିଶନ କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ସୋସିଆଲ ମିଡିଆରେ ଇମ୍ରାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ପାକିସ୍ତାନବାସୀ। ସୂଚନାଯୋଗ୍ୟ, ପ୍ରତି ସପ୍ତାହର ଛୁଟି ଦିନରେ ଫୋନ୍ ଇନ୍ କାର୍ଯ୍ୟକ୍ରମ ଜରିଆରେ ଇମ୍ରାନ ଦେଶବାସୀଙ୍କ ପ୍ରଶ୍ନର ଜବାବ ଦିଅନ୍ତି। ଏହି ସମୟରେ ଜଣେ ଫୋନ୍ କଲର ପଚାରିଥିଲେ, ତାଙ୍କର ସରକାର ଦୁଷ୍କର୍ମ, ନାରୀ ନିର୍ଯାତନା ରୋକିବା ପାଇଁ କେତେ ସଫଳ? ଆଉ ଜବାବରେ ଇମ୍ରାନ ଛୋଟ ଛୁଆ ଏବଂ ମହିଳାଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନାକୁ ସେ ନାପସନ୍ଦ କରିଥିଲେ। ତେବେ ଏହିସବୁ ବଢ଼ିବା ପଛର କାରଣ ଅଶ୍ଳୀଳତା ବୋଲି ଇମ୍ରାନ କହିଥିଲେ। ଆଉ ଏହି ଅଶ୍ଳୀଳତା ପଶ୍ଚିମ ସଂସ୍କୃତି ଓ ଭାରତୀୟ ସଂସ୍କୃତିରୁ ଆସିଛି ବୋଲି ଇମ୍ରାନ କହିଥିଲେ। ଏହାପରେ ଧର୍ମ ବାବଦରେ କହିବାକୁ ଯାଇ ଇମ୍ରାନ କହିଥିଲେ, ଇସଲାମ ଧର୍ମ ପ୍ରଲୋଭନକୁ ନିୟନ୍ତ୍ରଣ କରେ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିନ୍ଦା କରାଯାଉଛି। ଇମ୍ରାନ ଖାନ କହିଛନ୍ତି, ଭାରତୀୟ ସଂସ୍କୃତି ପାଇଁ ଦୁଷ୍କର୍ମ ବଢ଼ୁଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।